ପୂଜାର୍ଚ୍ଚନା ବେଳେ ସାଇବାବାଙ୍କ ବେକରେ ଦୀର୍ଘ ସମୟ ଧରି ଝୁଲି ରହିଲା 12 ଫୁଟ ଲମ୍ବର ସାପ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭେଜିଆ ଗାଁରେ ପୂଜାର୍ଚ୍ଚନା ବେଳେ ସାଇବାବାଙ୍କ ବେକରେ ଏକ 12 ଫୁଟ ଲମ୍ବର ସାପ ଦୀର୍ଘ ସମୟ ଧରି ଝୁଲି ରହିଥିଲା ଦେଖିବାକୁ ମିଳିଥିଲା। ଗାଁର ଶ୍ରୀଧର ସିଂହଙ୍କ ସ୍ତ୍ରୀ ପ୍ରେମଲତା ସିଂହ ପ୍ରତ୍ୟେକ ଦିନ ଭଳି ପୂଜାର୍ଚ୍ଚନା କରିବାକୁ ଯିବାବେଳେ ବିରାଟକାୟ ସାପକୁ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ସାପକୁ ଦେଖିବା ପାଇଁ ଶ୍ରୀଧର ସିଂହଙ୍କ ଘରେ ଲୋକଙ୍କ ସମାଗମ ହୋଇଥିଲା। ବେଶ କିଛି ସମୟ ଘର ପାଲଟିଥିଲା ଆଧ୍ୟାତ୍ମିକ ପରିବେଶ। ତେବେ ସାପଟି ବେଶ କିଛି ସମୟ ପୂଜା ଘରେ ରହିବା ପରେ ଆପେ ଆପେ ପଳାଇଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।